ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ଏହି ସଂସ୍କରଣରେ ରହିଛି ପବିତ୍ର ରଜ ସଂକ୍ରାନ୍ତିରେ ଓଡ଼ିଶା ଦୃଷ୍ଟିହୀନ ସେବା କେନ୍ଦ୍ର ତରଫରୁ ବିଜୁ ପଟ୍ଟନାୟକ ପାର୍କ ପରିସରରେ ଦୃଷ୍ଟିହୀନ ଛାତ୍ରୀମାନଙ୍କୁ ନେଇ ରଜ ଉତ୍ସବ ପାଳିତ। ରଜ ପର୍ବରେ ବ୍ରହ୍ମପୁର ମହାନଗରର ବିଭିନ୍ନ ସାହିରେ ରଜଦୋଳିର ମଜା ନେଲେ କୁନି କୁନି ଶିଶୁ, କୁଆଁରୀ ଝିଅ ଓ ମହିଳାମାନେ। ନାଚ ଗୀତ ମୌଜ କରି ରଜ ଉତ୍ସବ ପାଳନ। ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀ ତରଫରୁ କବି ଦିଲୀପ ଦାସଙ୍କ 81ତମ ଜୟନ୍ତୀ ସମାରୋହ ଓ ମୁଦ୍ରିତ ପୁସ୍ତକ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ। ସମାଜସେବୀ ସୁବାସ ପରିଡ଼ାଙ୍କ ଅଷ୍ଟମ ଶ୍ରାଦ୍ଧବାର୍ଷିକୀ ଉତ୍ସବ ପାଳିତ। ଗଣତନ୍ତ୍ରରେ ସାମାଜିକ ଦାୟିତ୍ୱବୋଧ ଓ ଦୁର୍ନୀତିମୁକ୍ତ ଶାସନ ନେଇ ଆଲୋଚନା। ଏବଂ ବ୍ରହ୍ମପୁର ଟେବୁଲ ଟେନିସ୍ ଆସୋସିଏସନ ତରଫରୁ ଖଲିକୋଟ କଲେଜ ଇଣ୍ଡୋର ହଲ୍ରେ ଟେବୁଲ ଟେନିସ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ, ଚାମ୍ପିୟନ ପୁରସ୍କୃତ। ଏଥର ସମ୍ପୂର୍ଣ୍ଣ ଖବର। ପବିତ୍ର ରଜ ସଂକ୍ରାନ୍ତି ଅବସରରେ ବିଜୁ ପଟ୍ଟନାୟକ ପାର୍କ ପରିସରରେ ଓଡ଼ିଶା ଦୃଷ୍ଟିହୀନ ସେବା କେନ୍ଦ୍ର ତରଫରୁ ଦୃଷ୍ଟିହୀନ ଛାତ୍ରୀମାନଙ୍କୁ ନେଇ ରଜ ଉତ୍ସବ ପାଳନ କରାଯାଇଥିଲା। ଅନୁଷ୍ଠାନର ମୁଖ୍ୟ ଭବାନୀ ଶଙ୍କର ପାଢ଼ୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏପରି ରଜ ଉତ୍ସବ ଆୟୋଜନ କରାଯାଇଥିଲା। ଏଠାରେ ଦୃଷ୍ଟିହୀନ ଛାତ୍ରୀମାନେ ରଜ ସଙ୍ଗୀତ ଗାନ କରିବା ସହ ଦୋଳି ଖେଳର ମଜା ନେଇଥିଲେ। ସେହିପରି ଏଠାରେ ବିଭିନ୍ନ ଖେଳ ଆୟୋଜନ କରାଯିବା ସହ ପିଠାପଣା ବଣ୍ଟନ କରାଯାଇଥିଲା। ଏଥିରେ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ମେୟର ସଂଘମିତ୍ରା ଦଳେଇ, ପୂର୍ବତନ ବିଡିଏ ଅଧ୍ୟକ୍ଷ ସୁବାସ ମହାରଣାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ।
ରଜ ପର୍ବ ଆଜ୍ଞା 15 ବର୍ଷ ହେଲା ଆମେ ପାଳନ କରୁଛୁ। 2 ବର୍ଷ କରୋନା ଭୂତାଣୁ।
ପିଲାମାନେ ସମସ୍ତେ ତାଳି ବଜାଅ, ସମସ୍ତେ ଯେଉଁମାନେ ଦୋଳି ଖେଳିନ।
ଧୀରେ ଧୀରେ ଝୁଲା ଦୋଳି, ଧୀରେ ଧୀରେ ଝୁଲା ଦୋଳି, ଓଢ଼ଣି ଯାଉଛି।
ଆଜି ସକାଳୁ ଆମେ ନୂତନ ପୋଷାକ ପରିଧାନ କରି, ହାତରେ ମେହେନ୍ଦି, ପାଦରେ ଅଳତା ଲଗେଇ ଆମେ ଆଉ ସବୁ ନିତ୍ୟକର୍ମ ସାରି ବହୁତ ଖୁସିରେ ଆମେ ପାଳନ କରୁ ସେଇ ରଜକୁ। ଆଉ 2 ବର୍ଷ ହେଲା କୋଭିଡ଼ ହୋଇଥିଲା, ସେଥିପାଇଁ ଆମେ ରଜ ପାଳନ କରିପାରୁନଥିଲୁ, କିନ୍ତୁ ଏଇ ବର୍ଷ ସୁଯୋଗ ମିଳିଥିବାରୁ ଆମେ ବହୁତ ବହୁତ ଖୁସି ଅଛୁ ରଜ ପାଇଁ।
ସକାଳୁ ଉଠି ଆମ ନିତ୍ୟକର୍ମ ସାରି, ହାତରେ ମେହେନ୍ଦି, ପାଦରେ ଅଳତା ସଜେଇ ଦୋଳି ଖେଳିଲୁ, ଖସଡ଼ାରେ ଖସିଲୁ, ବୋଟିଂ କଲୁ। ତା ସହିତ ମଧ୍ୟ ଡ୍ୟାନ୍ସ, ନାଚ ଗୀତ, ପୁଚି ଖେଳିଲୁ। ଏମିତି ଅନେକ ବିଭିନ୍ନ ପ୍ରକାର ସବୁ ଏମିତି କାର୍ଯ୍ୟ ଇଏ କଲୁ।
80 ଜଣ ପିଲା ପାଖାପାଖି ଆସିଛନ୍ତି। ଅଲ୍ ଓଭର ଓଡ଼ିଶାର ଦିବ୍ୟାଙ୍ଗ ଝିଅମାନେ ଯୋଗଦାନ ଦେଇଛନ୍ତି ଏଥିରେ। 15 ବର୍ଷ ହେଲା ଏହି ପରମ୍ପରା ଆମେ ଜାରି ରଖିଛୁ ରଜ ପର୍ବକୁ। ଆଜି ପିଲାମାନେ ନୂତନ ପୋଷାକ ପିନ୍ଧିଛନ୍ତି। ଆପଣମାନେ ଦେଖୁଥିଲେ କିଭଳି ମେହେନ୍ଦି ଅଳତା ଲଗାଇଛନ୍ତି। ପିଠାପଣାର ଆସରା ଜମିଛି, ନାଚ ଗୀତର ମୌଜ ରହିଛି। ପିଲାମାନେ ମୋର ବହୁତ ଖୁସି ଅଛନ୍ତି ଏହି ରଜ ପର୍ବକୁ ନେଇ। ମୁଁ ଅନୁରୋଧ କରିବି ସମସ୍ତ ସମାଜସେବୀ ଭାଇ ଭଉଣୀମାନଙ୍କୁ, ଯେଉଁମାନେ ଏଭଳି ରଜ ପର୍ବରୁ ବଞ୍ଚିତ ଅଛନ୍ତି, ଦୁଃଖୀ ଅସହାୟ ଗରିବ ପିଲାମାନେ, ମନରେ ଇଚ୍ଛା ଅଛି କିନ୍ତୁ ସୁଯୋଗ ପାଇପାରୁନାହାନ୍ତି, ଏଭଳି ପିଲାମାନଙ୍କୁ ସମସ୍ତେ ସୁଯୋଗ ଦିଅନ୍ତୁ, ରଜ ପର୍ବର ମୌଜ ନିଅନ୍ତୁ।
ରଜ ସଂକ୍ରାନ୍ତି ଅବସରରେ ବ୍ରହ୍ମପୁରର ବିଭିନ୍ନ ସାହିରେ କୁନି କୁନି ଶିଶୁମାନେ ରଜଦୋଳିର ମଜା ନେଇଥିଲେ। ବଡ଼ ବଡ଼ ଗଛ ନଥିବା ଫଳରେ ବହୁ ଶିଶୁ ନିଜ ଘର ଗ୍ରିଲ୍ରେ ଲୁଗା ଓ ଦଉଡ଼ି ଦୋଳି ବାନ୍ଧି ସଂକ୍ରାନ୍ତିରେ ରଜ ଉତ୍ସବ ପାଳନ କରିଥିଲେ। ଏହି ପରିପ୍ରେକ୍ଷୀରେ କୋଅପରେଟିଭ୍ କଲୋନୀ ତୃତୀୟ ଲାଇନ୍ରେ ଗଛ ଡାଳ ଓ ଫୁଲରେ ଏକ ଦୋଳି ପ୍ରସ୍ତୁତ କରି କୁମାରୀ ଝିଅମାନେ ଦୋଳି ଖେଳୁଥିବା ପରିଲକ୍ଷିତ ହୋଇଥିଲା। ପବିତ୍ର ରଜ ସଂକ୍ରାନ୍ତି ଅବସରରେ ଗୋଇଲୁଣ୍ଡି ଶାନ୍ତିନଗରରେ କୁଆଁରୀ ଝିଅ ଓ ମହିଳାମାନେ ରଜ ଉତ୍ସବ ପାଳନ କରିଥିଲେ। ଏଠାରେ ସମସ୍ତେ ରଜର ମଜା ନେବା ସହ ରଜ ସଙ୍ଗୀତ ଗାନ କରି ହାତରେ ମେହେନ୍ଦି ଲଗାଇବା ସହ ନଖକୁ ସୁନ୍ଦର ଭାବେ ସଜାଇଥିଲେ। ସେହିପରି ଏଠାରେ ପିଠାପଣାର ଆସର ଜମିଥିଲା। ଆରିସା, କାକରା, ପୋଡ଼ ପିଠା ଓ ରସଗୋଲା ସମେତ ବହୁ କିସମର ପିଠା ରଜ ଉତ୍ସବ ଅବସରରେ ବଣ୍ଟନ କରାଯାଇଥିଲା। ଏଥିରେ ସମସ୍ତ ମହିଳା ଓ ଯୁବତୀ ଉତ୍ସାହର ସହ ସାମିଲ ହୋଇଥିଲେ।
ଗାଧୁଆ ପାଧ ହେଇକି ସଜବାଜ ହେଇକି ଏଇଠି ଆସିକି ଏକତ୍ରିତ ହେଇଛୁ ସବୁ। ଆଉ ସାହି ପଡ଼ିଶା ଆମ ସଂଗଠନର ସମସ୍ତ ସଦସ୍ୟମାନେ ଆସି ଏକତ୍ର ହେଇଛୁ। ସବୁ ନିଜେ ନିଜେ ସବୁ ପିଠା ପଣା ସବୁ କରିକି ଏଠି ଆଣିଛୁ। ଏଠି ଆମର ପାନ, ମେହେନ୍ଦି ଆଉ କାକରା, ଆଡ଼ିସା, ପୋଡ଼ ପିଠା, ରସଗୋଲା, ସବୁ ବିଭିନ୍ନ ପ୍ରକାର ପିଠା, ମୋଦକ ସବୁ ଧରିକି ଆସିଛନ୍ତି। ସବୁ ଆମେ ଏକତ୍ରିତ ହେଇକି ଆସୁ ଆସୁ ଆମେ ଏଠି ମେହେନ୍ଦି, ଅଳିତା ସବୁ ପିନ୍ଧିଲୁ। ପରସ୍ପରର ମିଠା ଖୁଆଖୁଇ, ପାନ ଦେଇକି ଆମେ ଅଭିବାଦନ ଜଣେଇଲୁ। ଆଉ ରଜ ପର୍ବ ବହୁତ ଆନନ୍ଦ ଉଲ୍ଲାସରେ ଆମେ ପାଳନ କରୁଥିଲୁ। ଆଜିକି ଦୀର୍ଘ 2 ବର୍ଷ ହେଲା କରୋନା ମହାମାରୀ ଚାଲିଥିବାରୁ ରଜ ପର୍ବ ଓଡ଼ିଶାରେ ପାଳନ ହେଇପାରିନଥିଲା। ଆଉ ପାଳନ ହେଉଥିଲା କିନ୍ତୁ ଫିକା ପଡ଼ିଯାଇଥିଲା। ଏ ବର୍ଷ କିନ୍ତୁ ଧୁମଧାମରେ ଆମେ ପାଳନ କରୁଛୁ, ବହୁତ ଖୁସି ଲାଗୁଛି।
ଯେହେତୁ ରଜ ଗୋଟେ ହିନ୍ଦୁ ପରମ୍ପରା ଘରର ଗୋଟେ ବଡ଼ ପର୍ବ, ଯେହେତୁ ଏଇ ପର୍ବ ପାଇଁ ପ୍ରାୟ ସମସ୍ତେ ଚାହିଁ ବସିଥାନ୍ତି, ଛୋଟ ଛୁଆରୁ ଯେ ବୃଦ୍ଧା ବୃଦ୍ଧି ସମସ୍ତେ ଚାହିଁ ବସିଥାନ୍ତି କେଉଁଦିନ ରଜ ଆସିବ, କେଉଁଦିନ ଆମେ ସଜବାଜ ହେବୁ। ଆଉ ଯେଉଁ 4 ଦିନ ଆମକୁ ମିଳେ ଯେ ରୋଷେଇ କରନ୍ତୁନି, ଦୋଳିରେ ଖେଳନ୍ତୁ, ଖାଇବାକୁ ଯେଉଁ ଦିଅନ୍ତି, ଏଇଟା ଗୋଟେ ମାନେ ଆମର ଗୋଟେ ଗର୍ବର ଜିନିଷ। ଗୋଟେ ମହିଳାମାନଙ୍କୁ ଯେଉଁ ସେବା ମିଳେ, ଯେହେତୁ ଆମକୁ ସମସ୍ତେ ଦୋଳିରେ ବସେଇକି ଖୁଆନ୍ତି, ଆଉ ପାନ, ପିଠା, ମିଠା, ମାନେ ଯାହା ଯାହା 4 ଦିନରେ ହେବା କଥା ତାହା ହୁଏ। ଲକ୍ଷ୍ମୀ ଗାଧୁଆ ବି ହୁଏ, ସେ ଲକ୍ଷ୍ମୀ ଗାଧୁଆରେ ଲକ୍ଷ୍ମୀଙ୍କର ପୂଜା ବି ହୁଏ। ଯେହେତୁ ଆମେମାନେ ଆଜି ଗୋଟେ ଗୋଟେ ଲକ୍ଷ୍ମୀ ସାଜି ଯାଇଛୁ, ଯେହେତୁ ନାରୀମାନଙ୍କୁ ସମ୍ମାନ ଦେଉଛନ୍ତି ପୁରୁଷମାନେ, ଆଜି ଗର୍ବର କଥା। ତେଣୁକରି ମୁଁ ଆଜି ଏଇ ରଜରେ ବହୁତ ଖୁସି ଅଛି।
ଏହି ରଜ ଉତ୍ସବ ଯୋଗୁଁ ଆମେ ସବୁ ମହିଳାମାନେ ଏହି ଅନୁଷ୍ଠାନର ନିଜ ନିଜର ହେକ୍ଟିକ୍ ଲାଇଫଷ୍ଟାଇଲରୁ ଟିକେ ବ୍ରେକ୍ ନେଇକି ଆମେ ରଜକୁ ବହୁତ ଉତ୍ସାହର ସହିତ ପାଳନ କରୁଛୁ। ତ ସେଥିପାଇଁ ମୁଁ ବହୁତ ଖୁସି ଅଛି।
ନୂଆ ବସ୍ଷ୍ଟାଣ୍ଡ ନିକଟ ଗଣେଶ ଭାସ୍କର ମହିଳା ହାସ୍ୟ ଯୋଗ କେନ୍ଦ୍ର ତରଫରୁ ରଜ ଉତ୍ସବ ରତ୍ନମାଳା ପାତ୍ରଙ୍କ ଅଧ୍ୟକ୍ଷତାରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ମହିଳାମାନଙ୍କ ମଧ୍ୟରେ ନାଚ ଗୀତର ଆସର କରାଯାଇଥିଲା। ସେହିପରି ପୋଡ଼ପିଠା, ମିଠା ପାନ ଖାଇ ଏପରି ଉତ୍ସବ ପାଳନ କରାଯାଇଥିଲା। ଏଠାରେ ରଜ ଉପଲକ୍ଷେ ବିଭିନ୍ନ ଖେଳ ମଧ୍ୟ ଆୟୋଜିତ ହୋଇଥିଲା।
କାର କାର ମିଶୁନି। କର, ଯାହାହେଲେ କର।
ତମେ କ୍ୟାମେରା ଏମିତି ବୁଲେଇଥାନ୍ତା ବୋଲି ସବୁ ଯାଏ ଆସିଥାନ୍ତା, ତମେ ଲମ୍ବା ରଖିଲ।
ଉତ୍କଳ ଆଶ୍ରମ ସଭାଗୃହ ପରିସରରେ ବୁଧବାର ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀ ତରଫରୁ କବି ଦିଲୀପ ଦାସଙ୍କ 81ତମ ଜୟନ୍ତୀ ସମାରୋହ ଓ ମୁଦ୍ରିତ ପୁସ୍ତକ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଡକ୍ଟର ମନ୍ମଥ ପାଢ଼ୀ ଉଦ୍ଘାଟକ ରୂପେ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ରୂପେ ବର୍ତ୍ତମାନର କୁଳପତି ପ୍ରଫେସର ପ୍ରଫୁଲ୍ଲ କୁମାର ମହାନ୍ତି ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡା, ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀର ସଭାପତି ପ୍ରଶାନ୍ତ ମିଶ୍ର, ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ଡକ୍ଟର ହୃଷିକେଶ ମଲ୍ଲିକ ପ୍ରମୁଖ ମଞ୍ଚାସୀନ ଥିଲେ। ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀର ମହାସଚିବ ଦଣ୍ଡପାଣି ମହାପାତ୍ର ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସମ୍ମିଳନୀର କାର୍ଯ୍ୟକାରୀ ସଭାନେତ୍ରୀ ପ୍ରଫେସର ଡକ୍ଟର ବିଦ୍ୟୁତ ପ୍ରଭା ସାହୁ ସଭା ପରିଚାଳନା କରିଥିଲେ। ଏହି ଅବସରରେ ଡକ୍ଟର ବିଦ୍ୟୁତ ପ୍ରଭା ସାହୁ ଓ ଡକ୍ଟର ବାୟାମନୁ ଚର୍ଚ୍ଚିଙ୍କ ଦୁଇଟି ପୁସ୍ତକ ଲୋକାର୍ପିତ ହୋଇଥିଲା। ସେହିପରି ଏକାଡେମୀର ସଭାପତି ଡକ୍ଟର ମଲ୍ଲିକଙ୍କୁ ଏଠାରେ ସମ୍ବର୍ଦ୍ଧିତ କରାଯାଇଥିଲା। କୋଷାଧ୍ୟକ୍ଷ କବି ପ୍ରମୋଦ କୁମାର ପଣ୍ଡା, ମେଜର ରମାରମଣ ପାଢ଼ୀ, କୁଳମଣି ଓଝା, ପ୍ରଶାନ୍ତ ମହାନ୍ତି, ରଚନା ପାଢ଼ୀ, କବି ଦିଲୀପ ଦାସଙ୍କ ପୁତ୍ର ସ୍ୱାଗତ, ବଧୂ ମନୀଷାଙ୍କ ସମେତ ବହୁ ସଦସ୍ୟ ଏହି ଅବସରରେ ଉପସ୍ଥିତ ଥିଲେ। ଶେଷରେ ଉପସଭାପତି ଡକ୍ଟର ଗୌରାଙ୍ଗ ଚରଣ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ବିଜିପୁର ସନ୍ତୋଷୀମା କଲ୍ୟାଣ ମଣ୍ଡପରେ ସମାଜସେବୀ ସୁବାସ ପରିଡ଼ାଙ୍କ ଅଷ୍ଟମ ଶ୍ରାଦ୍ଧବାର୍ଷିକୀ ଉତ୍ସବ ପାଳିତ ହୋଇଯାଇଛି। ସୁବାସ ପରିଡ଼ା ବହୁମୁଖୀ ସମାଜ କଲ୍ୟାଣ ସମିତି ତରଫରୁ ଏଠାରେ ଗଣତନ୍ତ୍ରରେ ସାମାଜିକ ଦାୟିତ୍ୱବୋଧ ଓ ଦୁର୍ନୀତିମୁକ୍ତ ଶାସନ ନେଇ ଆଲୋଚନା କରାଯାଇଥିଲା। ତ୍ରିନାଥ ମହାରଣା ଏଥିରେ ଅଧ୍ୟକ୍ଷତା କରିଥିବା ବେଳେ ସଞ୍ଜୟ କୁମାର ମାଝୀ ଏହାର ଶୁଭାରମ୍ଭ କରିଥିଲେ। ଏଥିରେ ସୁରେନ୍ଦ୍ର ପାଣିଗ୍ରାହୀ, ଅବନୀକାନ୍ତ ଗୟା, କିଶୋର ପାତ୍ର, ରାଜେନ୍ଦ୍ର ଦଳବେହେରା, ସୁବାସ ରାଉତ, ରଜନୀକାନ୍ତ ମଣ୍ଡଳ, ଗୁରୁଚରଣ ପାତ୍ର, କୀର୍ତ୍ତି ଜେନା, ରମେଶ ସାହୁ ଓ ଲଳିତ ସାହୁଙ୍କ ସମେତ ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ।
କ'ଣ ସମସ୍ତେ ସ୍ୱାର୍ଥପର କି? ଆଜି ଯାଏଁ ଯୋଉ ପର୍ଯ୍ୟନ୍ତ ଲୋକ ବାସ୍ତବତାକୁ ନ ବୁଝିଛନ୍ତି, ଆଉ ଆନ୍ଦୋଳନ ଯେମିତି ହବା କଥା ସେ ପ୍ରକାର ହେଇପାରେ। ଆଜିକା ସମୟରେ ସ୍ୱାର୍ଥପର ହେଇପଡ଼େ। ତେଣୁ କରିବେ, ଏଇଆ ଜିନିଷ କରିବେ ତ କିଛି ଦିନ ଗଲା ପରେ ଆରେ ଇଏ କାହିଁକି ଯାଉଛି ବାରମ୍ବାର ନା ଆକୁ କର୍ପୋରେଟ କହିଲେ ସିଏ ଆନ୍ଦୋଳନ ନିଶ୍ଚିତ ରୂପରେଖ ଆସିବ, ଆସିବନି କ'ଣ ହେଲା? ବିଚାରଧାରା ଚିନ୍ତାଧାରା ବଦଳିବା ଦରକାର। ସେମାନଙ୍କର ପେନସନ ବଢ଼ିଗଲା କିମ୍ବା ଦରମା ବଢ଼ିଗଲା, ସେମାନେ ଚୁପ୍, ଆମ ସ୍ୱାର୍ଥ ପୂରଣ ହେଇଗଲା, ଦରଦାମ।
ଲାଞ୍ଜିପଲ୍ଲୀ ମ୍ୟୁନିସିପାଲିଟି କଲୋନୀ ଦିବ୍ୟ ଜୀବନ ସଂଘ ମହିଳା ଶାଖା ତରଫରୁ ଆଶ୍ରମ ପରିସରରେ ପୂଜା ପାଉଥିବା ଚତୁର୍ଦ୍ଧା ମୂର୍ତ୍ତିଙ୍କ ସ୍ନାନ ମହୋତ୍ସବ ଯଥାରୀତି ନିୟମାନୁଯାୟୀ ପାଳିତ ହୋଇଯାଇଛି। ବରିଷ୍ଠ ଗୁରୁଭାଇ ଅରୁଣ କୁମାର ଦାସ ଓ ସିପୁ ଭାଇଙ୍କ ପୌରୋହିତ୍ୟରେ ଏହି ଉତ୍ସବ ପାଳିତ ହୋଇଥିଲା। ପବିତ୍ର ସଂକ୍ରାନ୍ତି ଅବସରରେ ଆଶ୍ରମ ପରିସରରେ ହନୁମାନ ଚାଳିଶା, ସୁନ୍ଦରାକାଣ୍ଡ ପାରାୟଣ ପାଠ କରାଯାଇଥିଲା। ଆସନ୍ତା 19 ତାରିଖ ଦିନ ପବିତ୍ର ଆଷାଢ଼ ମାସ ଉପଲକ୍ଷେ ନାରାୟଣ ଏବଂ ଅନାଥ ଆଶ୍ରମର ସମସ୍ତ ଅନ୍ତେବାସୀଙ୍କୁ ସ୍ୱାଦିଷ୍ଟ ଭୋଜନ ପ୍ରଦାନ କରାଯିବ ବୋଲି ଏଠାରେ ସୂଚନା ଦିଆଯାଇଥିଲା। ସେହିପରି ଉକ୍ତ ଦିନ ସନ୍ଧ୍ୟାରେ ରକ୍ତଦାନ ଶିବିର ଅନୁଷ୍ଠିତ ହେବ ବୋଲି ସମିତିର କୋଷାଧ୍ୟକ୍ଷ ଶାନ୍ତିଭୂଷଣ ପଣ୍ଡା ସୂଚନା ଦେଇଛନ୍ତି। ଆଜିର କାର୍ଯ୍ୟକ୍ରମକୁ ରବୀନ୍ଦ୍ରନାଥ ଦାସ, ପ୍ରଶାନ୍ତ କୁମାର ନନ୍ଦ, ଗୋପୀନାଥ ଦୋରା, ଶିବାଜୀ ବେହେରା, ଏନ୍ ଶକୁନ୍ତଳା, ଅଲେଖ ବେହେରା, ଶ୍ରୀନିବାସ ପାତ୍ର, ଇନ୍ଦ୍ରଜିତ ସ୍ୱାଇଁ ପ୍ରମୁଖ ପରିଚାଳନା କରିଥିଲେ। ଫ୍ରେଣ୍ଡସ୍ ହେଲ୍ପିଂ କ୍ଲବ ତରଫରୁ ପୁଣି ଥରେ ଚକ୍ଷୁ ସଂଗ୍ରହ କରାଯାଇଛି। ହରିହର ନଗର ଚତୁର୍ଥ ଲାଇନ୍ ନିବାସୀ 77 ବର୍ଷୀୟ କେ ବିଶ୍ୱେଶ୍ୱର ରାଓଙ୍କ ବିୟୋଗରେ କ୍ଲବ ତରଫରୁ ଏପରି ଚକ୍ଷୁ ସଂଗ୍ରହ କରାଯାଇଥିଲା। ଏହି ଚକ୍ଷୁକୁ ବ୍ରହ୍ମପୁର ବଡ଼ ଡାକ୍ତରଖାନା ଚକ୍ଷୁ ବିଭାଗ ତରଫରୁ କ୍ଲବ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ସଂଗ୍ରହ କରାଯାଇଥିଲା। ଖଲିକୋଟ ଥାନା ଅନ୍ତର୍ଗତ ମୁକୁନ୍ଦପୁର ଛକ ନିକଟରେ ଏକ ବାଇକ୍ ଦୁର୍ଘଟଣାରେ ଜଣେ ମୃତ୍ୟୁବରଣ କରିଛନ୍ତି। ଏଥିରେ 2 ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଆହତମାନଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ଏ ସଂକ୍ରାନ୍ତରେ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ଖଲିକୋଟ କଲେଜ ଇଣ୍ଡୋର ହଲ୍ରେ ବ୍ରହ୍ମପୁର ଟେବୁଲ ଟେନିସ୍ ଆସୋସିଏସନ୍ ତରଫରୁ ଟେବୁଲ ଟେନିସ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ପ୍ରଶିକ୍ଷକ ପ୍ରକାଶ ପଣ୍ଡା ଓ କୋଚ୍ ଶଙ୍କର ଦାସ ଏହାର ଶୁଭାରମ୍ଭ କରିଥିଲେ। ଏଥିରେ 50 ଜଣ ବାଳକ ବାଳିକା ଯୋଗ ଦେଇଥିଲେ। ଶେଷରେ ଚାମ୍ପିୟନ୍ସମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏସୋସିଏସନର ସଭାପତି ସଞ୍ଜୟ ବିଶୋଇ, ସମ୍ପାଦକ ଦୁଷ୍ମନ୍ତ ପାଢ଼ୀ, ଗୌରୀ ମିଶ୍ର, ରବି ମିଶ୍ର, ବିଜୟ ସିଂ ସାମନ୍ତ, ଭାଗୀରଥୀ ରାଓ, ଗୋପାଳ ଦାସ ଓ ବାଲାଜୀ ପାତ୍ରଙ୍କ ସମେତ ବହୁ କ୍ରୀଡ଼ାପ୍ରେମୀ ଏହି ଅବସରରେ ଉପସ୍ଥିତ ଥିଲେ।
ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ପବିତ୍ର ରଜ ସଂକ୍ରାନ୍ତିରେ ଓଡ଼ିଶା ଦୃଷ୍ଟିହୀନ ସେବା କେନ୍ଦ୍ର ତରଫରୁ ବିଜୁ ପଟ୍ଟନାୟକ ପାର୍କ ପରିସରରେ ଦୃଷ୍ଟିହୀନ ଛାତ୍ରୀମାନଙ୍କୁ ନେଇ ରଜ ଉତ୍ସବ ପାଳିତ। ରଜ ପର୍ବରେ ବ୍ରହ୍ମପୁର ମହାନଗରର ବିଭିନ୍ନ ସାହିରେ ରଜଦୋଳିର ମଜା ନେଲେ କୁନି କୁନି ଶିଶୁ, କୁଆଁରୀ ଝିଅ ଓ ମହିଳାମାନେ। ନାଚ ଗୀତ ମୌଜ କରି ରଜ ଉତ୍ସବ ପାଳନ। ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀ ତରଫରୁ କବି ଦିଲୀପ ଦାସଙ୍କ 81ତମ ଜୟନ୍ତୀ ସମାରୋହ ଓ ମୁଦ୍ରିତ ପୁସ୍ତକ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ। ସମାଜସେବୀ ସୁଭାଷ ପରିଡ଼ାଙ୍କ ଅଷ୍ଟମ ଶ୍ରାଦ୍ଧବାର୍ଷିକୀ ଉତ୍ସବ ପାଳିତ। ଗଣତନ୍ତ୍ରରେ ସାମାଜିକ ଦାୟିତ୍ୱବୋଧ ଓ ଦୁର୍ନୀତିମୁକ୍ତ ଶାସନ ନେଇ ଆଲୋଚନା। ଏବଂ ବ୍ରହ୍ମପୁର ଟେବୁଲ ଟେନିସ୍ ଆସୋସିଏସନ ତରଫରୁ ଖଲିକୋଟ କଲେଜ ଇଣ୍ଡୋର ହଲ୍ରେ ଟେବୁଲ ଟେନିସ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ, ଚାମ୍ପିୟନ ପୁରସ୍କୃତ। ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଠି ରଖୁଛୁ। ନମସ୍କାର।